ହ୍ୟାଲୋ, ହାଏ, ମୁଁ ତାରିଣୀ ସେନ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ମୁଁ ଶିଖିବି, ଆପଣମାନେ ଶିଖିବେ ଏହି ଚ୍ୟାନେଲରେ। ଯୋଡ଼ି ରୁହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ପ୍ରଥମେ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା ସମସ୍ତଙ୍କର ଦରକାରୀ ଜିନିଷ, no sooner than, use of no sooner than। ପିଲାମାନେ, ନୋ ସୁନର ଦ୍ୟାନ୍ ମାନେ ଏହି କ୍ଷଣି। ନୋ ସୁନର ଦ୍ୟାନ୍ ମାନେ ହେଲା ଏଇ କ୍ଷଣି। ଚାଲନ୍ତୁ, ଆମେ ନୋ ସୁନର ଦ୍ୟାନ୍କୁ କେମିତି ସେଣ୍ଟେନ୍ସରେ ବ୍ୟବହାର କରିପାରିବା, ସେ ବିଷୟରେ ଆମେ ଆଜି ବିସ୍ତୃତ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଏବଂ ନୋ ସୁନର ଦ୍ୟାନ୍କୁ ବ୍ୟବହାର କରିବା ପାଇଁ କିଛି ଷ୍ଟେପ୍ ରହିଛି, ସେଇ ଷ୍ଟେପ୍ସ ଗୁଡ଼ିକୁ ଆମେ ଗୋଟେ ଗୋଟେ କରି ଆଲୋଚନା କରିବା। ସେଇ ଷ୍ଟେପ୍ସ ଅନୁସାରେ ତୁମେମାନେ ଗଲେ ନିଶ୍ଚିତ ଭାବରେ ସେଣ୍ଟେନ୍ସ ଠିକ୍ ହେବ ଆଉ ନୋ ସୁନର ଦ୍ୟାନ୍ ବାକ୍ୟରେ ବସେଇ ପାରିବ। ଚାଲନ୍ତୁ, ବର୍ତ୍ତମାନ ଆମେ ଡିସ୍କସନ୍ କରିବା ନୋ ସୁନର ଦ୍ୟାନ୍। ଦେଖ, use step 1, use no sooner in place of as soon as। ପିଲାମାନେ, ଫାଷ୍ଟ କଥା ହେଲା ୟୁଜ୍ ନୋ ସୁନର। ଆମେ ନୋ ସୁନର ବ୍ୟବହାର କରିବା in place of as soon as। ଯେଉଁଠାରେ ବା ଯେଉଁ ବାକ୍ୟରେ ଆଜ୍ ସୁନ୍ ଆଜ୍ ଅଛି, ତା ବଦଳରେ ଆମେ ନୋ ସୁନର ଦ୍ୟାନ୍ ୟୁଜ୍ କରିପାରିବା। Step 1. Step 2, if no sooner is used in the beginning of the first clause, ଯଦି if no sooner is used in the beginning of the first clause। ପିଲାମାନେ, ତୁମକୁ ସେ ଦୁଇଟା ବାକ୍ୟ ଦେବ, ଦୁଇଟା ବାକ୍ୟକୁ ତୁମେ ନୋ ସୁନର ଦ୍ୟାନ୍ ଲଗେଇକି ବାକ୍ୟଟିକୁ ଜଏଣ୍ଟ କରିବ। ଦେଖ, ଷ୍ଟେପ୍ 2 କ'ଣ କହୁଛି? If no sooner is used, ଯଦି ତୁମେ ନୋ ସୁନରକୁ ବ୍ୟବହାର କରିବ beginning of the first clause, first କ୍ଲଜ୍ର ପ୍ରଥମରେ, ବିଗିନିଂ ମାନେ ପ୍ରଥମରେ ବା ଆରମ୍ଭରେ, ଯଦି ତୁମେ ନୋ ସୁନରକୁ ବ୍ୟବହାର କରିବ ଫାଷ୍ଟ କ୍ଲଜ୍ର ଆରମ୍ଭରେ, the clause used immediately after no sooner is changed into question form। ଯେତେବେଳେ ତୁମେ ବାକ୍ୟ ଆରମ୍ଭରେ ନୋ ସୁନର ବ୍ୟବହାର କରିବ, ସେଇ କ୍ଲଜ୍ଟି କ୍ୱେଶ୍ଚନ୍ ଫର୍ମରେ ପରିଣତ ହେଇଯିବ। ଯେତେବେଳେ ତୁମେ ନୋ ସୁନର ବାକ୍ୟରେ ବା ଫାଷ୍ଟ ବାକ୍ୟ ଆରମ୍ଭରେ ବ୍ୟବହାର କରିବ, ସେଇ କ୍ଲଜ୍ଟି କ୍ୱେଶ୍ଚନ୍ ଫର୍ମରେ ହେଇଯିବ, ଅର୍ଥାତ୍ ସେଇ କ୍ଲଜ୍ଟି ପ୍ରଶ୍ନବାଚକ ସେଣ୍ଟେନ୍ସରେ ପରିଣତ ହେଇଯିବ। ତାପରେ ଦେଖ, ଆମେ ଆଲୋଚନା କରିବା ଷ୍ଟେପ୍ 3। ଷ୍ଟେପ୍ 3 ଦେଖ, than is used in the beginning of the second clause। ଦେଖ, than is used in the beginning of the second clause। ପିଲାମାନେ, ତାପରେ କ୍ୱେଶ୍ଚନ୍ ଫାଷ୍ଟ କ୍ଲଜ୍ଟା କ୍ୱେଶ୍ଚନ୍ ଫର୍ମ ହେବା ପରେ ସେକେଣ୍ଡ କ୍ଲଜ୍ର ଆରମ୍ଭରେ ଦ୍ୟାନ୍ ବ୍ୟବହାର କରାଯିବ। ସେକେଣ୍ଡ କ୍ଲଜ୍ର ଆରମ୍ଭରେ ଦ୍ୟାନ୍ ବ୍ୟବହାର କରାଯିବ। ତାପରେ ଦେଖ, step 4, second clause is not at all changed। ଆଉ ଗୋଟେ କଥା ମନେ ରଖ, ସେକେଣ୍ଡ କ୍ଲଜ୍ର ଆରମ୍ଭରେ ଆମେ ଦ୍ୟାନ୍ ବସେଇବା, କିନ୍ତୁ ସେକେଣ୍ଡ କ୍ଲଜ୍ଟି କୌଣସି ପରିବର୍ତ୍ତନ ହେବ ନାହିଁ ବା ଆଦୌ ପରିବର୍ତ୍ତନ ହେବ ନାହିଁ। ଦେଖ, ଷ୍ଟେପ୍ ଗୁଡ଼ିକୁ ମୁଁ ଆଉ ଥରେ ତୁମକୁ ଟିକେ ମନେ ପକାଇ ଦେଉଛି। ନୋ ସୁନର ଯେତେବେଳେ ବାକ୍ୟରେ ବ୍ୟବହାର କରିବ, ଆଜ୍ ସୁନ୍ ଆଜ୍ ଉଠେଇ ଦେଇକି ନୋ ସୁନର୍ ବ୍ୟବହାର କରାଯିବ। ସେକେଣ୍ଡ, ନୋ ସୁନର୍ ବାକ୍ୟ ପ୍ରଥମ କ୍ଲଜ୍ର ବାକ୍ୟ ଆରମ୍ଭରେ ବସିବ ଏବଂ ପ୍ରଥମ କ୍ଲଜ୍ଟା କ୍ୱେଶ୍ଚନ୍ ଫର୍ମରେ ପରିଣତ ହେଇଯିବ, ଡିକ୍ଲାରେଟିଭ୍ ଫର୍ମ ହେବ ନାହିଁ, ତାକୁ କ୍ୱେଶ୍ଚନ୍ ଫର୍ମରେ ପରିଣତ କରିଦିଆଯିବ। ତାପରେ ସେକେଣ୍ଡ କ୍ଲଜ୍ର ଆରମ୍ଭରେ ଦ୍ୟାନ୍ ବସିବ, କିନ୍ତୁ ସେକେଣ୍ଡ କ୍ଲଜ୍ଟି କୌଣସି ପରିବର୍ତ୍ତନ ହେବ ନାହିଁ। ଚାଲ ପିଲାମାନେ, ଯଦି ତୁମକୁ ଭିଡ଼ିଓଟିକୁ ପସନ୍ଦ ଲାଗୁଛି ତେବେ ଲାଇକ୍ କରିଦିଅ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ଦେଖ, ଆମେ ଆଲୋଚନା କରିବା ଏକ୍ଜାମ୍ପଲ୍ 1। ଏଠି ଲେଖା ହେଇଛି ଦେଖ, as soon as he asked me a question, I replied it. ଦେଖ ଆଉ ଥରେ, as soon as he asked me a question, I replied it. ଦେଖ, ମୁଁ ତୁମକୁ ଯେଉଁ ରୁଲ୍ କହିଲି ସେଇ ରୁଲ୍କୁ ତୁମେ ଫଲୋ କରିବ। ଏଠି ଦେଖ, ଆଜ୍ ସୁନ୍ ଆଜ୍ ଅଛି ବାକ୍ୟରେ, ଆଜ୍ ସୁନ୍ ଆଜ୍ ଅଛି। ଆଜ୍ ସୁନ୍ ଆଜ୍ ବାକ୍ୟରେ ଥିଲେ ସେଇଟା ଉଠିଯିବ। ଉଠି ଯାଇକି କ'ଣ ହେବ ନା ନୋ ସୁନର ବାକ୍ୟରେ ବ୍ୟବହାର ହେବ ଫାଷ୍ଟ କ୍ଲଜ୍ରେ। ଏଇଟା ମୁଁ ଫାଷ୍ଟ କ୍ଲଜ୍ ଦେଖ ମୁଁ ବ୍ୟବହାର କରିଛି। ଫାଷ୍ଟ କ୍ଲଜ୍ରେ ଦେଖ ଏଇଟା କେଉଁଟା ନା as soon as he asked me a question, ଏଇଟା ହେଲା ଫାଷ୍ଟ। ସେକେଣ୍ଡ ହେଲା I ରିପ୍ଲାଇଡ଼ ଇଟ୍। ତାହେଲେ ଫାଷ୍ଟ କ୍ଲଜ୍ରେ ଆଜ୍ ସୁନ୍ ଆଜ୍ ଥିଲେ ଆଜ୍ ସୁନ୍ ଆଜ୍ଟା ଉଠିବ, ସେଟା ନୋ ସୁନର ଏଠି ବସିବ। ଦେଖ ଆନ୍ସର୍ ଦେଖ, ନୋ ସୁନର ବସିଛି। ତାପରେ ଯେଉଁ ଲେଖା ହେଇଛି ଏଠି he asked me a question, ପିଲାମାନେ ଏଇଟା ପାଷ୍ଟ ସିମ୍ପଲ୍ରେ ଅଛି, ପାଷ୍ଟ ସିମ୍ପଲ୍ରେ ଅଛି। ପାଷ୍ଟ ସିମ୍ପଲ୍ରେ ଯେତେବେଳେ ଆମେ କ୍ୱେଶ୍ଚନ୍ ଫର୍ମରେ କରିବା ଅଟୋମେଟିକ୍ ସେଇଟା did ଆସିଯିବ। କ'ଣ ବସିବ? Did ହେଇକି V1 form ହେଇଯିବ। ଦେଖ ଏଠି ହେଇଛି did he ask me a question. ଏଥର ପିଲାମାନେ ବୁଝିପାରିଲ, did he ask me a question. ତାପରେ ତୁମକୁ ମୁଁ କହିଥିଲି ରୁଲ୍ କ'ଣ ନା ସେକେଣ୍ଡ କ୍ଲଜ୍ର ଆରମ୍ଭରେ ଦ୍ୟାନ୍ ବସିବ। ଦେଖ ଏଇଟା ସେକେଣ୍ଡ କ୍ଲଜ୍, ତା ଆରମ୍ଭରେ ଦ୍ୟାନ୍ ବସିଲା ଏବଂ ସେକେଣ୍ଡ କ୍ଲଜ୍ର କୌଣସି ପରିବର୍ତ୍ତନ ହେବ ନାହିଁ। ଦେଖ ଏଥର ଆମର ବର୍ତ୍ତମାନ ଆମେ ନୋ ସୁନର ଦ୍ୟାନ୍ ବାକ୍ୟରେ ବ୍ୟବହାର କରିଛନ୍ତି। ଦେଖ, no sooner did he ask me a question than I replied it. ପିଲାମାନେ ଏଇଭଳିଆ ଭାବରେ ତୁମେମାନେ ନୋ ସୁନର ଦ୍ୟାନ୍କୁ ବାକ୍ୟରେ ବ୍ୟବହାର କରିପାରିବ। ମୁଁ ଭାବୁଛି ତୁମର କୌଣସି ଅସୁବିଧା ହେଇନଥିବ। ଦେଖ ଆମେ ସେକେଣ୍ଡ ଏକ୍ଜାମ୍ପଲ୍କୁ ନେବା। ଏଇ ସେକେଣ୍ଡ ଏକ୍ଜାମ୍ପଲ୍ରେ ତୁମେମାନେ ଭଲ ଭାବରେ ବୁଝିପାରିବ। ମୁଁ ତୁମକୁ ବି ଭଲ ଭାବରେ ବୁଝେଇମି ଯେପର୍ଯ୍ୟନ୍ତ ତୁମେ ହେଲା ଶିଖିନାହ। ଦେଖ ଏଠି ଲେଖା ହେଇଛି କ୍ୱେଶ୍ଚନ୍, ଦେଖ, as soon as the chief guest arrived, ଇଏ ହେଲା ଫାଷ୍ଟ କ୍ଲଜ୍। ସେକେଣ୍ଡ କ୍ଲଜ୍ ହେଲା the people clapped their hands. As soon as the chief guest arrived, ଏଇଟା ହେଲା ଫାଷ୍ଟ କ୍ଲଜ୍। ସେକେଣ୍ଡ କ୍ଲଜ୍ ଦେଖ ବା ସେକେଣ୍ଡ ବାକ୍ୟ ଦେଖ, ଏଇଟା the people clapped their hands. ଦେଖ ବର୍ତ୍ତମାନ ୟାର ଓଡ଼ିଆ ମୁଁ ତୁମକୁ କହୁନାହିଁ, କାହିଁକିନା ତୁମେ ନୋ ସୁନର ଦ୍ୟାନ୍କୁ ବାକ୍ୟରେ କିପରି ବ୍ୟବହାର କରିବ ସେଇଟା ତୁମକୁ ଶିଖଉଛି। ନୋ ସୁନର ଦ୍ୟାନ୍ ମାନେ ହେଲା ଏହି କ୍ଷଣି। As soon as the chief guest arrived, ଯେ ସଙ୍ଗେ ସଙ୍ଗେ ଚିଫ୍ ଗେଷ୍ଟ ପହଞ୍ଚିଗଲେ। The people clapped their hands, ତେଣୁ ଲୋକମାନେ ତାଳି ମାରିଲେ। ସେଇଟା ଯେତେବେଳେ ଆମେ ନୋ ସୁନର ଦ୍ୟାନ୍ ଲଗେଇବା, ନୋ ସୁନର ଦେଖ, ନୋ ସୁନର ତା ରୁଲ୍ ଅନୁସାରେ ମୁଁ ତୁମକୁ ଏଇଟା ଲଗେଇ ଦେଖ, ଭଲସେ ବୁଝ। ଦେଖ ଫାଷ୍ଟ କ୍ଲଜ୍ ଜାଣିଲ, ସେକେଣ୍ଡ କ୍ଲଜ୍ ଜାଣିଲ। ଏଇଟା ହେଲା ଫାଷ୍ଟ କ୍ଲଜ୍, ଏଇଟା ହେଲା ସେକେଣ୍ଡ କ୍ଲଜ୍। ଦେଖ ମୁଁ ତୁମକୁ କହିଥିଲି ଯେତେବେଳେ ଆଜ୍ ସୁନ୍ ଆଜ୍ ଥିବ ସେଇଟା ଉଠିଯିବ, ସେଇଟା ବସିବ ହେଲା ନୋ ସୁନର ଦ୍ୟାନ୍। କ'ଣ ବସିବ? ନୋ ସୁନର ପ୍ରଥମେ ବସିବ ଏବଂ ଏଠି ଫାଷ୍ଟ କ୍ଲଜ୍ଟି କ'ଣ ହେଇଯିବ ନା କ୍ୱେଶ୍ଚନ୍ ଫର୍ମରେ ହେଇଯିବ। କ'ଣ ହେଇଛି ନା ଦ ଚିଫ୍ ଗେଷ୍ଟ ଆରାଇଭ୍ଡ ହେଇଛି, ପାଷ୍ଟ ଟେନ୍ସରେ ଅଛି। ତେଣୁ ଯେହେତୁ ଏଇଟା ପାଷ୍ଟ ଟେନ୍ସରେ ଅଛି ତେଣୁ did ବସେଇବା।
ତେଣୁ did the chief guest arrive ହେଇଯିବ। ପିଲାମାନେ, ଯଦି ଏଠି did ବସିବ, ତାହେଲେ ଏଠି ଆମର V1 form ହେଇଯିବ। ତୁମକୁ ଏଇଟା ମୁଁ ଶିଖେଇଛି, ନହେଲେ ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମକୁ କରିଦେବି। ହେଲା, No sooner did the chief guest arrive। ତାପରେ ତୁମକୁ କ'ଣ କହିଥିଲି ନା ସେକେଣ୍ଡ କ୍ଲଜ୍ର ଆରମ୍ଭରେ ଆମେ ଦ୍ୟାନ୍ ବସେଇବା। ଏଠି ଦ୍ୟାନ୍ ବସେଇଲେ, ତାପରେ ସେକେଣ୍ଡ କ୍ଲଜ୍ରେ ଟୋଟାଲି ଆମେ ଏଠି ପୁରା ଲେଖିଦେବା। ଲେଖିଦେଲେ, କାହିଁକିନା ସେକେଣ୍ଡ କ୍ଲଜ୍ର କୌଣସି ପରିବର୍ତ୍ତନ ହୁଏ ନାହିଁ। ତେଣୁ ଆମେ ସମସ୍ତେ ଏଥର ବୁଝିପାରିଲେ ଯେ ନୋ ସୁନର୍ ଦ୍ୟାନ୍ ବାକ୍ୟରେ କିପରି ବ୍ୟବହାର କରାଯାଏ। No sooner did the chief guest arrive than the people clapped their hands. ପିଲାମାନେ, ମୁଁ ଭାବୁଛି ତୁମେ ନିଶ୍ଚିତ ଭାବରେ ଏଇ ନୋ ସୁନର୍ ଦ୍ୟାନ୍ ବାକ୍ୟରେ ବସେଇ ପାରିବ। ତେଣୁ ମୁଁ ରହିଲି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ପୁଣି ଏକ ନୂଆ ଟପିକ୍ ନେଇକି। ତୁମେମାନେ କମେଣ୍ଟ କର, ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ଦେଖିବ, ତୁମେ ନିଶ୍ଚିତ ଭାବରେ ଇଂରାଜୀରେ ଭଲ କରିବ, କୌଣସି ଅସୁବିଧା ହେବ ନାହିଁ। ମୁଁ ତୁମ ସାଥିରେ ରହିଛି। ରହିଲି ପିଲାମାନେ, ଧନ୍ୟବାଦ।